ଭାରତ ଉପରେ ରୁଷିଛି ଫୁଲେଇ ପାକିସ୍ତାନ। ବାପା ହାତ ନ ମିଶାଇବାରୁ କମ୍ପ୍ଲେନ୍ କଲାଣି। ଟିମ୍ ଇଣ୍ଡିଆ ଉପରେ ହେବକି ଆକ୍ସନ୍? କ'ଣ କହୁଛି କ୍ରିକେଟ୍ ନିୟମ? ରବିବାର ଏସିଆ କପ୍ର ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପଡ଼ିଆରେ ପାକିସ୍ତାନକୁ ଆଣ୍ଠେଇଥିଲା ଭାରତ। ଘାତକ ବୋଲିଂ ଏବଂ ବ୍ୟାଟିଂ ମାଡ଼ରେ ମାଟି କାମୁଡ଼ି ପଡ଼ିଥିଲେ ପାକିସ୍ତାନୀ ଖେଳାଳି। ଆଉ ଏକ ଦର୍ଶନୀୟ ଛକା ମାରି ମ୍ୟାଚ୍କୁ 4 ଓଭର ପୂର୍ବରୁ ଶେଷ କରିଥିଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର। ତେବେ ଏହାପରେ ଏକ ରୋଚକ କଥା, ଯାହା କ୍ରିକେଟ ଇତିହାସରେ ବୋଧହୁଏ ପ୍ରଥମ ଥର ଦେଖିବାକୁ ମିଳିଥିଲା। ଖେଳ ଶେଷ ପରେ ଦୁଇ ଭାରତୀୟ ବ୍ୟାଟର ପାକିସ୍ତାନୀ ଖେଳାଳିଙ୍କ ସହ ହାତ ନ ମିଶାଇ ପ୍ୟାଭିଲିୟନ ଫେରିଥିଲେ। ପାକିସ୍ତାନୀ ଖେଳାଳି ପ୍ୟାଭିଲିୟନ ବାହାରେ ଅପେକ୍ଷା କରିଥିଲେ ମଧ୍ୟ ତାଙ୍କ ମୁହଁ ଉପରେ କବାଟ କିଳି ଦେଇଥିଲେ ଟିମ୍ ଇଣ୍ଡିଆ, ଯାହା ପିସିବିକୁ ଭାରି ବାଧିଥିଲା। ଏନେଇ ପାକିସ୍ତାନୀ ପ୍ରଶଂସକ ଏବଂ ପୂର୍ବତନ କ୍ରିକେଟରମାନେ ଏହାକୁ ଖେଳୁଆଡ଼ ଭାବନା ବିରୁଦ୍ଧରେ ବୋଲି ମତ ରଖିଥିଲେ। ଏପରିକି ଏହା ନିୟମ ବିରୁଦ୍ଧ ଦେଖାଇ ପିସିବି ଏସିଆନ୍ କ୍ରିକେଟ କାଉନସିଲକୁ ଏନେଇ ଅଭିଯୋଗ ମଧ୍ୟ ଦାଖଲ କରିଛି। ହେଲେ ମୂର୍ଖ ପାକିସ୍ତାନୀଙ୍କୁ ବୋଧହୁଏ ନିୟମ ବିଷୟରେ କୌଣସି ଜ୍ଞାନ ନାହିଁ। ତେବେ ଆସନ୍ତୁ ଜାଣିବା କ'ଣ କହୁଛି କ୍ରିକେଟ ନିୟମ। ପିସିବିର ଯୁକ୍ତି, ମ୍ୟାଚ୍ ପରେ ହାତ ମିଳାଇବା ଖେଳର ଏକ ଅତି ଆବଶ୍ୟକୀୟ ଅଂଶ। ହେଲେ ଆଇସିସି ନିୟମରେ ଏପରି କୌଣସି ବ୍ୟବସ୍ଥା ନାହିଁ ଯାହା ମ୍ୟାଚ୍ ପରେ ଦଳଗୁଡ଼ିକୁ ହାତ ମିଶାଇବାକୁ ବାଧ୍ୟ କରେ। ଏହା କେବଳ ଏକ ପରମ୍ପରା, ବିପକ୍ଷ ଟିମ୍ ପ୍ରତି ସମ୍ମାନ ଏବଂ କ୍ରୀଡ଼ା ପ୍ରେମର ଏକ ପ୍ରତୀକ, ଯାହା ବାଧ୍ୟତାମୂଳକ ନୁହେଁ। ଏପରିକି ବିସିସିଆଇ କିମ୍ବା ପାକିସ୍ତାନ ଅଭିଯୋଗ କରିଥିବା ଏସିଆନ୍ କ୍ରିକେଟ କାଉନସିଲ ଅଧୀନରେ ଏପରି କୌଣସି ଆନୁଷ୍ଠାନିକ ନିୟମ ନାହିଁ ଯାହା ଖେଳାଳି କିମ୍ବା ଅଧିନାୟକଙ୍କୁ ମ୍ୟାଚ୍ ପୂର୍ବରୁ କିମ୍ବା ପରେ ହାତ ମିଳାଇବାକୁ ବାଧ୍ୟ କରେ। ତେଣୁ ସିଧା ସିଧା କହିବାକୁ ଗଲେ, ପାକିସ୍ତାନ ଯେତେ କାନ୍ଦି କାନ୍ଦି ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଟିମ୍ ଇଣ୍ଡିଆକୁ କୌଣସି ବି ଦଣ୍ଡ ମିଳିବା ସମ୍ଭାବନା ବହୁତ କମ୍। କାରଣ ଭାରତୀୟ ଖେଳାଳି ନା କୌଣସି ବି ପାକିସ୍ତାନୀ ଖେଳାଳିଙ୍କୁ ଗାଳି ଦେଇଛନ୍ତି, ନା ଭୟଭୀତ କରିଛନ୍ତି, ନା ପଡ଼ିଆରେ କୌଣସି ଅଗ୍ରହଣୀୟ ଆଚରଣ କରିଛନ୍ତି। ସେମାନେ କେବଳ ମ୍ୟାଚ୍ ଶେଷ ପରେ ଶାନ୍ତ ଓ ଭଦ୍ରାମୀର ସହ ପଡ଼ିଆ ଛାଡ଼ିଛନ୍ତି। ତେଣୁ ଟିମ୍ ଇଣ୍ଡିଆକୁ ଦଣ୍ଡ ପାଉଥିବା ଦେଖିବାର ଇଚ୍ଛା ବୋଧହୁଏ ପାକିସ୍ତାନର ଇଚ୍ଛାରେ ହିଁ ସୀମିତ ରହିଯିବ। ତେବେ ଏନେଇ ଆପଣଙ୍କ ମତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। Bureau report, OTV.